କୁହାଯାଏ, ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ଠିକ୍ ସେହିଭଳି ମନୁଷ୍ୟ କେତେ ଗୁଡ଼ିଏ ଜିନିଷରେ ଛୋଟ ଛୋଟ କାର୍ଯ୍ୟ କରୁଥିଲା। ତାକୁ ଆଉ ଟିକେ ସାବଲୀଳ ଓ ସରଳ କରିବା ପାଇଁ କିଛି କିଛି ଯନ୍ତ୍ର ସେ ଉଦ୍ଭାବନ କଲା ବା ଆବିଷ୍କାର କଲା। ସେହିଭଳି ଏକ ଜିନିଷ ବୈଷୟିକ କ୍ଷେତ୍ରରେ ବ୍ୟବହାର କରାଯାଏ। ଏହା ସାଧାରଣତଃ ତାର ଟାଣିବା ପାଇଁ ବ୍ୟବହୃତ ହୋଇଥାଏ। ତାହା ହେଲା ଏହି ଜିନିଷଟି। ଏହାର ନାମ ହେଲା କମ୍ ଏଲଙ୍ଗ କ୍ଲାମ୍ପ ବା ସ୍ଥାନୀୟ ଭାଷାରେ କେହି କେହି ଏହାକୁ କମଳା କ୍ଲାମ୍ପ ବୋଲି ମଧ୍ୟ କହନ୍ତି। ସାଧାରଣତଃ ଏହି କ୍ଲାମ୍ପଟି ତାର ଟାଣିବା ବା ଷ୍ଟିନିଂ କରିବା ପାଇଁ ୟୁଜ୍ କରିଥାଉ। ଆସନ୍ତୁ ଜାଣିବା ଏହି କ୍ଲାମ୍ପଟି କିପରି ୟୁଜ୍ ହୋଇଥାଏ। ଏହି କମଳା କ୍ଲାମ୍ପ ବା କମ୍ ଏଲଙ୍ଗ କ୍ଲାମ୍ପ କିଭଳି ୟୁଜ୍ କରାଯାଏ, ଆସନ୍ତୁ ଜାଣିବା। ଏହା ଗୋଟିଏ କଣ୍ଡକ୍ଟର। ଏହାକୁ ଆମେ ଟାଣିବା ବା ଷ୍ଟିନିଂ କରିବା। ତ ଏହାକୁ କିଭଳି ଭାବେ ଲଗାଇବା ଦେଖନ୍ତୁ। ଆମେ ଯେଉଁ କାମ ଦଉଡ଼ି ସାହାଯ୍ୟରେ ଲଗାଇ ଟାଣୁଥିଲେ ବା ଷ୍ଟିନିଂ କରୁଥିଲେ, ସେହି କାମଟି କମ୍ ଏଲଙ୍ଗ କ୍ଲାମ୍ପ ସାହାଯ୍ୟରେ କାମ କରିବା। ଦେଖନ୍ତୁ, ଅତି ଇଜିଲି ଲଗାଇବା ମଧ୍ୟ ଅତି ସହଜ। ଜଷ୍ଟ କଣ୍ଡକ୍ଟରକୁ ଧରିଲେ ଏବଂ ଯେତେ ଜୋରରେ ଟାଣିକି ରଖିବା, ସେତେ ଅଧିକ ଏହା ଟାଇଟ୍ ହୋଇ ରହିବ। ଏହି ଛୋଟ ତାରଟିଏ ବାଇଣ୍ଡିଂ କରିବା, କାରଣ ଏହାକୁ ଆଗକୁ ଖସିଯିବ ନାହିଁ। ତ କମ୍ ଏଲଙ୍ଗ କ୍ଲାମ୍ପ ସାହାଯ୍ୟରେ ଷ୍ଟିନିଂ କରିପାରିବା ଆଉ କାମ ସରିବା ପରେ ଏହାକୁ ଆମେ ଖୋଲିଦେବା। ଜଷ୍ଟ ଏହାକୁ ଧକ୍କା ଦେଲେ ଇଜିଲି ଖୋଲିଯିବ। ଏହି ଜିନିଷଟି ଆମ ପାଖରେ ଅଛି, ଉପଲବ୍ଧ ଅଛି। ଏହାକୁ ମଧ୍ୟ ବ୍ୟବହାର କରି ଯେଉଁ ଅଧିକା ସମୟ କାମ କରୁଥିଲେ, ସେହି କାମକୁ କମ୍ ସମୟ ମଧ୍ୟରେ ସମ୍ପନ୍ନ କରିପାରିବା।